ଦେଖୁଥିବେ ସବୁ ଜିନିଷ ଏସବୁ ଏପଟରେ ଯାହା ବି ଜିନିଷ ଏଇରା ସବୁ 5 ଟଙ୍କା ନା ହରେକ ମାଲ 5 ଟଙ୍କା କରିଦେଇଛି। କ୍ୟାସ୍ କାଉଣ୍ଟର ମୋର ଦରକାର ନା ଦରକାର ଲେଖା ହେଇଛି ହରେକ ମାଲ 5 ଟଙ୍କା। ଏଇଆ କହିବା ପାଇଁ ଚାହୁଁଛି ଯେ ଆଉ ଇଏ ହେଉଛି ମୋର ଚା ଷ୍ଟଲ୍। ତ ଫାଇନାଲି ମୋ ଦୋକାନ ନାଇଟ୍ରେ କେମିତି ଦେଖାଯାଉଛି ତୁମକୁ ଦେଖ।
ନମସ୍କାର ଭାଇମାନେ, ମୁଁ ହେଉଛି ରମାକାନ୍ତ ଚୌଧୁରୀ, ଆପଣମାନଙ୍କୁ ମୋ RKD motto ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ସକାଳର ଆଜି ହେଇଗଲା ଟାଇମ୍ 5:21, ଦେଖିପାରୁଛନ୍ତି। ଆଉ ମୁଁ ଏବେ ବାହାରୁଛି, ଯାଉଛି ମୋର ଦୋକାନ ଆଣିବା ପାଇଁ, ପୁରୁଣା ଦୋକାନ ଯେଉଁ ମେଳା ଦୋକାନ ଯାଉଛି ଆଣିବା ପାଇଁ। ତ ଆଜିର କାମ ହେଲା ଆଣିକି ଦୋକାନରେ ସିଫ୍ଟ କରିବା। ଏଇଠି ଦେଖିପାରୁଥିବେ, ଆଗରୁ ଜାଣିପାରିଥିବେ ଯେଉଁ ଦୋକାନ ମୋର ବନ୍ଦ ହେଇଯାଇଥିଲା, ସେଇ ଦୋକାନକୁ ଆଜି ଓପନିଂ କରିବା ଜିନିଷ। ଆଜି ଦେଢ଼ ବର୍ଷ ହେଲା ତ ଯାହା ବି ଇନଭେଷ୍ଟ କରୁଛି ଭାଇ, ଲସ୍ରେ ଚାଲୁଛି, ବେପାର ଫେପାର ହେଉନି। ଆମର ମେଳା, ଆମର ଇନକମ୍ ହେଉଛି ମେଳାରେ ଭାଇ, ମେଳା ବି ବନ୍ଦ ଦେଢ଼ ବର୍ଷ ହେଲାଣି। ତ ଇନକମ୍ କରିବା, କିଛି କରିବା। ଆଉ ତ ମୁଁ ଯାଉଛି ଆଜି ମାର୍କେଟ, ମୋ ସାଙ୍ଗ ଘରକୁ ଯାଉଛି। ମୋର ଯେଉଁ ଦୋକାନ ଯେଉଁଠି ଅଛି, ଆଜି 2 ମାସ ହେଲା ଦୋକାନ ସେଇଠି ରହିଛି, ଆଉ ତାକୁ ଆଣିବା ପାଇଁ ଯାଉଛି ମୋ ଦୋକାନ। ଜଲ୍ଦି ଜଲ୍ଦି ମୋତେ 1000 ସବସ୍କ୍ରାଇବର୍ କରିଦିଅନ୍ତୁ ଭାଇ, ପ୍ଲିଜ୍ କହୁଛି, 1K subscriber please.
Finally ଦୋକାନକୁ ନେଇକି ଆସିସାରିଛୁ। ଦୋକାନ ବି ସଜା ହେଇଛି କି ଷ୍ଟାଇଲରେ ଦେଖନ୍ତୁ। ଆସ୍ତେ ଆସ୍ତେ କାମ ବି ଚାଲିଛି। ଆଉ ଦେଖୁଛୁ ତୁମକୁ ବ୍ୟାକ୍ କ୍ୟାମେରା କରିକି। ରବିବାର ଦିନଠୁ ଓପନିଂ କରିବା ଦୋକାନ। ତ ଭିତର କାମ ସରିନେଇ। ଚା କି ଦୋକାନ ଏଇଟା ହେଉଛି ଫାଷ୍ଟ ଯେଉଁ ଏଇଠି ହେଲା, ଏଇଠି ଚା ଦୋକାନ କରିବା ଏଇଠି। ଆଉ ଏପଟରେ ଦେଖିବା ସବଜି ଫବଜି ରଖିବା, ଫଳମୂଳ ରଖିବା ଏଇଠି ଏଇ ସାଇଡ଼୍ରେ। ତ କାମ ଷ୍ଟାର୍ଟ କରିବା। ତ ଫାଇନାଲି ହେଉଛି ଦୋକାନ ଆମେ ଫେର ଆରମ୍ଭ କଲୁ। ଦେଖିପାରୁଥିବେ ଏଇଠି ମୋ ଦୋକାନ ହେଉଛି ଜ୍ୟୋତ୍ସ୍ନା ଲେଡ଼ିଜ୍ କର୍ଣ୍ଣର। ଦେଖାଉଛି ବ୍ୟାକ୍ କ୍ୟାମେରା କରିକି, Jyotsna Ladies Corner and Variety Store କରିଥିନୁ ଦୋକାନ। ଆଉ ବାପା ଚାଲିଗଲା ପରେ ପରେ ଦୋକାନ ବନ୍ଦ ହେଇ କରିଦେଇଥିଲି, ଯାହାକି ବୋଉର ଦେହ ବହୁତ ଖରାପ ହେଇଯାଇଥିଲା। ସେଥିପାଇଁ ମୁଁ କଲିକତା ପଳେଇଥିଲି। ଆପଣମାନେ ଦେଖିଥିବେ, କଲିକତାରେ ତ ଭିଡ଼ିଓ କରିଥିନି ଏ ଯେଉଁ ଆମର ଶିବ ପୂଜାକୁ। ଯଦି ଆପଣ ଦେଖିନାହାନ୍ତି ଦେଖିବେ, ପନିକି ଉପରେ କେମିତି ମଣିଷ ପଡ଼ୁଛନ୍ତି, ତଥାପି କିଛି ହେଉନି। ସେ ଭିଡ଼ିଓ ବି କରିଛି, ଦେଖିପାରୁଥିବେ। କଲିକତାରେ ଯାଇକି ମୁଁ ମାସେ ଦେଢ଼ ମାସ ଖଣ୍ଡେ ରହିଲି ବୋଉଙ୍କ ପାଖରେ। ତାପରେ ମୁଁ ଘରକୁ ଆସିଲି, ଯାହାକି କ୍ୟାସ୍ ପୁରା ମୋ ପାଖରେ ନିଲ୍ ହେଇଯାଇଛି। ତ ମୋତେ ଆଉ କିଛି ବାଟ ଦେଖାଗଲାନି। ଆଜିକି ବର୍ଷେ ଦେଢ଼ ବର୍ଷ ପାଖାପାଖି ଆମର କିଛି ରୋଜଗାର ନାହିଁ। ଫାଷ୍ଟ ଯାହା ବି ରୋଜଗାର ମେଳାରୁ କରିଥିଲୁ, ସବୁ ଇନଭେଷ୍ଟ କରିଦେଇଛୁ ଦୋକାନ। ତାପରେ ବାପା ଦେହ ଖରାପ ହେଲା, ମୋ ଦେହ ଖରାପ ହେଲା, ତାପରେ ବାପା ଚାଲିଗଲେ, ସେଥିପାଇଁ ଦୋକାନ ବନ୍ଦ କରିଦେଇଥିଲି। ଏବେ ପୁଣି ଥରେ ଆଉ ଥରେ ଦୋକାନ ଆରମ୍ଭ କରିଛି। ଆଉ ଦୋକାନ ଦେଖ, ଏଇଟା ହେଉଛି, ଇଏ ହେଉଛି ଦେଖ, ଦୋକାନ ସଜେଇଛି। ଇଏ ହେଉଛି ହରେକ ମାଲ 5 ଟଙ୍କା, ଯାହାକି ମୁଁ ଦୋକାନରେ ଖୋଲିଛି, ଯାହାକି ସୁବିଧାରେ ମାନେ ଯାହା ବି ଆପଣ ଏଇଠି ଜିନିଷ ନେବେ, ଏଇଗୁলো ସବୁ, ଏଇଟା ସବୁ 5 ଟଙ୍କା ଲେଖା। ଦେଖୁଥିବେ ସବୁ ଜିନିଷ ଏସବୁ ଏପଟରେ ଯାହା ବି ଜିନିଷ ଏଇଟା ସବୁ 5 ଟଙ୍କା ନା, ହରେକ ମାଲ 5 ଟଙ୍କା କରିଦେଇଛି। ତ ମୁଁ ମେଳାରେ ବିକେ ଏରା। ଆମର କମ୍ ମାର୍ଜିନରେ, ଆମର ହେଉଛି ପରସେଣ୍ଟେଜ୍ ବେପାର, ଅଧିକ ଲାଭ କରନ୍ତି ନାହିଁ। ଦେଖିପାରୁଥିବେ କମ୍ ଏସବୁ ପାନିଆ ଦେଖୁଥିବେ ସବୁ। ଏସବୁ ଜିନିଷ ଯେତିକି ଜିନିଷ ବି ଏଇଟା ଯାହା ବି ନେବେ 5 ଟଙ୍କା ଲେଖା ହେଲା, 5 ଟଙ୍କା ଲେଖା। ଆଉ ଏପଟରେ ମାଲ ସଜା ହେଇନି, ଘରେ ଅଛି, ଆଣିକି ସଜେଇବି। ମୋ ଦୋକାନର ଲୋକେସନ୍ ଏମିତି ଦେଖାଉଛି ଆପଣଙ୍କୁ। ଏପଟେ ହେଉଛି ରିଟେଲ୍ କାଉଣ୍ଟର, ସବୁ ଆମର ଜୁଏଲାରୀ ସବୁ ଇଏ ରହିବ, ଚୁଡ଼ି ଫୁଡ଼ି ଜିନିଷ ଏସବୁ ସଜା ହେବ। ଆଉ ଇଏ ହେଉଛି ମୋର କ୍ୟାସ୍ କାଉଣ୍ଟର, ଆପଣମାନେ ଦେଖିପାରୁଥିବେ କ୍ୟାସ୍ କାଉଣ୍ଟର। କ୍ୟାସ୍ କାଉଣ୍ଟର ମୋ ଠାକୁର ଇଏ। ଆଉ ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିଛି ତ ଏବେ ପାଇଁ ଗୋଟେ ଚା ବି କରୁଛି, ଦେଖୁଥିବେ। ଆଜି ଫାଷ୍ଟ ଓପନିଂ କରିଛି ଚା। ତ ଚା ବନେଇବାର ଭିଡ଼ିଓ ମୁଁ ଆଜି ଆପଣଙ୍କୁ ଦେଇପାରିଲିନି, ଆଉ ଦିନେ ତୁମକୁ ଦେବି। ତ ଏଇଟା ହେଉଛି ସ୍ପେଶାଲ ଚା ଏଠି ବନା ହେବ, ପ୍ଲସ୍ ଆମର ମଟକା ଟି ପାଇଁ ମୁଁ ଇଏ କରୁଛି। ତ ପୁରା ସ୍ପେଶାଲ, ଭଲ କମ୍ ପଇସାରେ ଭଲ ଜିନିଷ, ମାନେ ଗ୍ରାହକମାନେ ପାଇବେ ଯେମିତି ସୁବିଧା, ସେଥିପାଇଁ ଏଇ ଦୋକାନଟା ମୁଁ କରିଛି। ତ ମୋର ହେଉଛି ମତଲବ ନାହିଁ, ପଇସା ନେଇକି କିଛି ମତଲବ ନାହିଁ, ମୋର ଦରକାର ନା ଦରକାର। ଫାଇନାଲି ଦେଖିଲେ ତ ଦୋକାନ କେମିତି ଲାଗିଲା, କମେଣ୍ଟ କରିକି କହିବେ। କହିଥିଲା ମୋର ପଇସାର, ମୋର ଏବେ ବି ଦେଖୁଛନ୍ତି ପଇସା ମୋ ପାଖରେ ନାହିଁ, ସତ କଥା। ଏବେ ବି ପୁରା ବାଲାନ୍ସ ନିଲ୍ ହେଇଯାଇଛି। ସେଥିପାଇଁ ମୁଁ ଏଇ ଦୋକାନ ସବୁ କଲି, ଆସିକି ଫେର ବସିଲି। ତ ମୁଁ କହିବାକୁ ଚାହୁଁଛି ଯେ ପଇସାର ମୋର କିଛି ମତଲବ ନାହିଁ କି ମୋର ଚାହେଁ ମୋର ନାଁ ଦରକାର ଭାଇ। ମୁଁ ଭାଇ, ମୋତେ ଲୋକ ଭଲ କୁହନ୍ତୁ, କେହି ବି ଖରାପ ନ କୁହନ୍ତୁ। ମୁଁ ସେଥିପାଇଁ ଏ ଦୋକାନ ଆଉ ଲୋକମାନଙ୍କୁ ଇଏ ହେଲ୍ପ କରିବା ପାଇଁ ଇଏ କରୁଛି। ସଦାବେଳେ ଲୋକମାନଙ୍କୁ ହେଲ୍ପ କରିବା ପାଇଁ ଚାହିଁବି। ଆହୁରି ଦୋକାନ ସଜାସଜି ଆରମ୍ଭ ହେଇ ଆହୁରି ସରିନାହିଁ, ଚାଲିଛି କାମ। ଲେଖା ହେଇଛି ହରେକ ମାଲ 5 ଟଙ୍କା, ଯାହାକି ଦେଖିପାରୁଥିବେ ହରେକ ମାଲ 5 ଟଙ୍କା ଷ୍ଟଲ୍। ତ ଦୋକାନ ମୋର କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି କହିବେ। ତ ଆହୁରି ମାନେ ଚାଲିଛି। ଏ ଜାଗାଟା ହେଉଛି ଏଇଠି ମ୍ୟାଟ୍ ପଡ଼ିନାହିଁ, ଏଇଠି ହେଉଛି ମ୍ୟାଟ୍ ପଡ଼ିବ। ପ୍ଲସ୍ ହେଉଛି ଏଠି ଷ୍ଟୁଲ୍ ଗୋଟେ ରଖି ସାନିଟାଇଜର୍ ରଖାହେବ ଆମର। ଯିଏ ବି ଭିତରକୁ ପ୍ରବେଶ କରିବେ, ମାସ୍କ ଆଉ ସାନିଟାଇଜର୍ ହେଇକି ଆସିବେ। ଆପଣମାନେ ନିଜେ ମାନେ ଏଇଠି ବାଛିବେ, ଆପଣଙ୍କୁ ଯେଉଁଟା ଭଲ ଲାଗିବ ଚଏସ୍ କରିବେ, ନେବେ। ଡଲା ନେଇକି ସେଇ ବାଟେ ବାଟେ ସବୁ ଯିବେ, ବୁଲି ବୁଲି ଏମିତି କିଣିବେ। ଆଉ କିଣିକି ଯାଇକି ଏଇଠି ଆପଣଙ୍କ କାଉଣ୍ଟରରେ ବିଲିଂ କରିବେ, ବିଲିଂ କରିବେ, ଆପଣ ବାହାରିକି ଯିବେ। ଆଉ ଏ ସିଷ୍ଟମ୍ ଅଛି ସୋରୁମ୍ ଟାଇପ୍ର ଆଉ ଗାଁ ଭିତରେ। ଆଉ ଏଇଆ କହିବା ପାଇଁ ଚାହୁଁଛି ଯେ ଯାହା ବି ପୁଞ୍ଜି ଥିଲା ଏ ଦୋକାନରେ ହିଁ ମୋର ସାରି ଦେଇଛି। ତାପରେ ଆମ ପଛରେ ବି ବହୁତ ପଇସା ଖର୍ଚ୍ଚ ହେଇଯାଇଛି। ତ ଫାଇନାଲ୍ ମୁଁ ବ୍ୟାଙ୍କ ବି ବହୁତ ଥର ଦୌଡ଼ିଛି ଗୋଟେ ଲୋନ୍ ଫୋନ୍ ପାଇଁ, ଲୋନ୍ ବି କେବେ ବି ମିଳିଲାନି। ବହୁତ ଥର ଯାଇଛି ବ୍ୟାଙ୍କ। ଫାଇନାଲି କେମିତି ଲାଗୁଛି ଦୋକାନ? ଆହୁରି କାମ ଚାଲିଛି, ଆହୁରି ଦେଖ ସଜା ଚାଲିଛି। ଏବେ ଏଇଥିପାଇଁ ଆରମ୍ଭ କରିଲି ଯେ କାରଣ ଆଗକୁ ଯେମିତି ଟିକେ ଲୋକ ଜାଣିବା ଦରକାର, ସେଥିପାଇଁ। ତାପରେ ବ୍ୟାନର ହେବ, ଆମର ମଟକା ଟି ହେବ ଏଇଠି, ସ୍ପେଶାଲ ଚା। ତ ଫାଇନାଲି ମୋ ଦୋକାନ ନାଇଟ୍ରେ କେମିତି ଦେଖାଯାଉଛି ତୁମକୁ ଦେଖାଉଛି, ତା ଭିଡ଼ିଓ ଦେଉଛି ରାତିରେ କେମିତି ଦେଖାଯାଉଛି।
ଦୋକାନ। ଦେଖନ୍ତୁ, ଲାଇଟ୍ ଦୁଇଟା ମଝିରେ କଟିଯାଇଛି, ଆଉ ଗୋଟେ ସାଇଡ଼୍ରେ କଟିଯାଇଛି। ସେଠି ଦେଖିପାରୁଥିବେ, ସେଠି ଗୋଟେ କଟିଯାଇଛି, ମଝିରେ ଟିକେ ଟିକେ ମି ମି ଜଳୁଛି। ତିନିଟା ଲାଇଟ୍ କଟିଯାଇଛି, ତିନିଟା ଲାଇଟ୍ ଲାଗିବ। ଆଉ ଦେଖନ୍ତୁ ଏଇଠି, ଆଉ ଏ ସାଇଡ଼୍ରେ ଗୋଟେ ବଲ୍ ଲାଗିବ, ଏଠି ଆଉ ଗୋଟେ ବଲ୍ ଲାଗିବ। ଫାଇନାଲି ଦେଖନ୍ତୁ, ଇଏ ହେଉଛି, ଦେଖନ୍ତୁ ରାତିରେ ଲାଇଟ୍ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଲାଇଟ୍, ଆହୁରି ଲାଇଟ୍ ଲାଗିବ ଏଠି, ଏଇ ସିଧାରେ ଆହୁରି ଗୋଟେ ଲାଗିବ ଗୋଟେ। ଆଉ ଏଠି ଗୋଟେ ବଲ୍ ଲାଗିନି, ଏଇଠି ଗୋଟେ ଦେଖିପାରୁଥିବେ। ଏଇଟା ଯାହାକି ପଛପଟି ଫୋକ୍ସ ମରା ହେବ ବଲ୍, ଏଇ ଟାଇପ୍ର ବଲ୍ ଲାଗିବ ପଛପଟି ଫୋକ୍ସ। ଆଉ ଦେଖିପାରୁଥିବେ, ଏଇ ଛୋଟ ବଲ୍ଟା ଏଇଟା ଖୋଲା ହେବ, ଏଇଠି ବି ଗୋଟେ ଫୋକ୍ସିଂ ବଲ୍ ଦିଆହେବ, ପଛପଟୁ ଯେଉଁ ମରା ହେବ। ତାପରେ ଦେଖିପାରୁଥିବେ ଏଇ ସିଧାରେ ଗୋଟେ, ଏଠି ଦୁଇଟା ବଲ୍ ଲାଗିନି, ବଲ୍ ଅଛି ଯେ ଲଗେଇନି। ଦେଖିପାରୁଥିବେ ଯେଉଁ ରାତିରେ କେତେ ସୁନ୍ଦର ଲାଗୁଛି, କହିବେ କମେଣ୍ଟ କରିକି। ତ ଫାଇନାଲ୍ ଯେଉଁ ଭାଇମାନେ ମୋ ଭିଡ଼ିଓ ନୂଆ ନୂଆ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ଯିବା ପାଇଁ ଭାଇମାନଙ୍କୁ ସପୋର୍ଟ, ଆପଣମାନଙ୍କ ସପୋର୍ଟ ଦରକାର। ଆପଣମାନଙ୍କର ଯଦି ଭଲ ପାଇବା ପାଇବି ତ ମୁଁ ସିଓର ଉପରକୁ ଉଠିବି। ତ ଭିଡ଼ିଓକୁ ଏଇଠି କ୍ଲୋଜ୍ କରୁଛୁ, ରଖୁଛୁ ଏଇଠି ଭାଇମାନେ, ବାଏ ବାଏ।